ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତାରକୋଟ ପଞ୍ଚାୟତରେ ଜିଲ୍ଲା ଶିଳ୍ପ କେନ୍ଦ୍ର କଳିଙ୍ଗନଗର ପକ୍ଷରୁ ପିଏମ୍ଜିପି, ପିଏମ୍ ବିଶ୍ୱକର୍ମା, ପିଏମ୍ଏଫ୍ସିଏମ୍ ଶ୍ରୀ ଯୋଜନା ବିଷୟରେ ଦିନିକିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏହି ଯୋଜନାର ଉପାଦେୟତା ଓ ଯୋଜନାରେ କିଭଳି ସାମିଲ ହୋଇ ଯୋଜନାକୁ ଆହୁରି ସଫଳ ରୂପାୟନ କରିପାରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲା ଶିଳ୍ପକେନ୍ଦ୍ରର ସହାୟକ ମହାପ୍ରବନ୍ଧକ ଶ୍ରୀ ନିରଞ୍ଜନ ନାୟକ, କୋରେଇ ମଣ୍ଡଳ ଶିଳ୍ପ ଅଧିକାରୀ ଶ୍ରୀ ହସେନ ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋକପାତ କରିବା ସହ ସମାଜସେବୀ ଶ୍ରୀ ହରେକୃଷ୍ଣ ସାହୁ, ପୂର୍ବତନ ତାରକୋଟ ସମିତି ସଭ୍ୟ ଶ୍ରୀ ଉମାକାନ୍ତ ବେହେରା ନିଜ ନିଜର ବକ୍ତବ୍ୟ ରଖିଥିଲେ। ମହିଳା ସ୍ୱୟଂ ଗୋଷ୍ଠୀ, ଯୁବବର୍ଗ ଓ ବୁଦ୍ଧିଜୀବୀ ଏହି ଶିବିରରେ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।